ଏହି ବର୍ଷ ରଜ ପର୍ବରେ ରହିବ ନିଆରା ଅନୁଭୂତି, କାରଣ ଶିଶୁପାଳଗଡ଼ ଅଞ୍ଚଳରେ ପ୍ରଥମ ଥର ପାଇଁ ଜମିବ ରଜ ମହୋତ୍ସବର ଅସାର। ରଜ ମହୋତ୍ସବ 2026 ଏକ ଅଭିନବ ପର୍ବ, ଯାହା ପ୍ରକୃତିକୁ ସମ୍ମାନ ଏବଂ ନାରୀତ୍ୱକୁ ଉତ୍ସର୍ଗୀକୃତ। ଏହି ନିଆରା ପରମ୍ପରା ସମସ୍ତଙ୍କ ଜୀବନରେ ଭରିଦେବ ଆନନ୍ଦ ଓ ଉଲ୍ଲାସ।
ଏକ ରଜ ମହୋତ୍ସବ ଗଣପର୍ବ ଓଡ଼ିଶାର, ଆଉ ଏ ହେଉଛି ଐତିହାସିକ ଗାଁ ଶିଶୁପାଳଗଡ଼। ନିଶ୍ଚିତ ଭାବରେ ଐତିହାସିକ ଗାଁ ଯେହେତୁ ଆମେ ନିଶ୍ଚିତ ଭାବରେ ଆମର ପୁରୁଣା ପୁରୁଣା ଯେଉଁ ପର୍ବ, ସଂସ୍କୃତି, ପରମ୍ପରା ଅଛି, ତାକୁ ଆମେ ପାଳନ କରିବା ପାଇଁ ସମସ୍ତେ ଉତ୍ସାହ ଉଲ୍ଲାସର ସହ ଏଠି ଉପସ୍ଥିତ ଅଛୁ। ବହୁତ ବର୍ଷ ଧରି ଏ ପର୍ବ ମଧ୍ୟ ପାଳନ କରାଯାଉଛି। ଏଥର ବଡ଼ ଭାଇ ଆମର ସୁଭାଷ ଭାଇ ସେ କହିଲେ ଯେ ଆମେ ଏକୁ ଗୋଟେ ନିଆରା ଢଙ୍ଗରେ ପାଳିବା। ଦେଖନ୍ତୁ, ଆମର କାର୍ଯ୍ୟକ୍ରମରେ ଆମେ ପାରମ୍ପରିକ ନୃତ୍ୟ, ଗୀତ, ନାଚ ତାର ସବୁ ମଧ୍ୟ ରଖିଛୁ, କାରଣ ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ଆମର ଇତିହାସ ସବୁବେଳେ ଆମକୁ ମନେ ପକାଇ ଦିଏ ଯେ ଆମେ କେଉଁ ମାଟିର ଛୁଆ ବା ଆମ ରକ୍ତରେ ସେଇ ବୀରମାନଙ୍କର ରକ୍ତ ପ୍ରବାହିତ ହେଉଛି, ଆମେ ତାଙ୍କର ଦାୟାଦ।
ଜୟ ଜଗନ୍ନାଥ। ମୋ ନାଁ ସୁପ୍ରଭା ମହାନ୍ତି। ମୁଁ ଶିଶୁପାଳଗଡ଼ ଜିପିଏଲ୍ଏଫ୍ର ସେକ୍ରେଟାରୀ ଅଛି। ଆଜିର ଆମର ଏ ପ୍ରେସ୍ ମିଟ୍ରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ନୂଆ ଆମର ପାରମ୍ପରିକ ରଜ ପ୍ରୋଗ୍ରାମରେ ଆମ ଗାଁରେ ପ୍ରଥମ ଥର ରଜ ପ୍ରୋଗ୍ରାମ କରାଯିବାକୁ ଯାଉଛି। ଆଉ ଏଥିରେ ସବୁ ଭାଇମାନେ, ଆମେ ମହିଳାମାନେ କେମିତି ଏ ରଜ ପ୍ରୋଗ୍ରାମକୁ ଏନ୍ଜୟ କରିବୁ, ସେଥିପାଇଁ ପ୍ରତ୍ୟେକ ଜିନିଷର ସେମାନେ ଆୟୋଜନ କରିଛନ୍ତି। ଏମିତିକି ଦୋଳି ଆଉ କମ୍ପିଟିସନ୍ ଆଉ ଗୀତ ନାଚର ତାଳରେ ଗାଁ ଆଜି ଝୁମିବ। ତେଣୁକରି ଏଇ ରଜ ପ୍ରୋଗ୍ରାମକୁ ଏଇ ପ୍ରେସ୍ ମାଧ୍ୟମରେ, ଭାଇମାନଙ୍କ ମାଧ୍ୟମରେ ଆମେ ପୁରା ଭୁବନେଶ୍ୱରକୁ ନିମନ୍ତ୍ରଣ କରୁଛୁ ସାଦର ସହ। ଆପଣ ଶିଶୁପାଳ ଗ୍ରାମର ପୁରୀ ବାଇପାସ୍ ରୋଡ଼ରେ ଯାତ୍ରା ପଡ଼ିଆରେ ରଜ ମହୋତ୍ସବକୁ ଏନ୍ଜୟ କରିବାକୁ ବହୁତ ମାତ୍ରାରେ।
ମିଷ୍ଟର ଜେନା, ଆମର ଶିଶୁପାଳଗଡ଼ ପଞ୍ଚାୟତ ସ୍ତରୀୟ ସଂଘର ମୁଁ ସଭାନେତ୍ରୀ, ଆଉ ଏମାନେ ସମସ୍ତେ ଆମର ଇସି ମେମ୍ବର, ଇଏ ଆମ ସେକ୍ରେଟାରୀ। ପ୍ରଥମ ଥର କରି ଆମ ଶିଶୁପାଳଗଡ଼ରେ ରଜ ମହୋତ୍ସବ ପାଳନ ହେଉଛି। ଭାରି ଏତେ ଉତ୍ସାହ ମାନେ ସବୁ ମହିଳାମାନଙ୍କ ଭିତରେ। ଆମର ବହୁତ ସାରା କମ୍ପିଟିସନ୍ ଅଛି। ଆମକୁ ପାନ ଭଙ୍ଗା ପାଇଁ କୁହାଯାଇଛି, ବିଭିନ୍ନ ପ୍ରକାର ପିଠା, ଝୋଟି, ଏଇ ଯେଉଁ ଶଙ୍ଖ ହୁଳହୁଳି, ତାପରେ ଏଠି ମୀନା ବଜାର ବି ପଡ଼ିବ। ତ ଆମେ ପୁରା ଏକ୍ସାଇଟେଡ଼ ଅଛୁ ଆଉ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ, ସମସ୍ତେ ଆସନ୍ତୁ ଆଉ ଏକାଠି ମିଶିକି ଏନ୍ଜୟ କରିବା। ପୁରା 3 ଦିନ ଅଛି ରଜ ମହୋତ୍ସବ। ଆଶା କରୁଛି ବହୁତ ମାତ୍ରାରେ ଆପଣମାନଙ୍କ ଯେଉଁ ଅଞ୍ଚଳରୁ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଏଠି ଆସିକି ପହଞ୍ଚିବେ ଶିଶୁପାଳଗଡ଼ ଯାତ୍ରା ପଡ଼ିଆ, ପୁରୀ ବାଇପାସ୍ ରୋଡ଼ରେ।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ବୁଲୁ ବୋଲି ଡାକନ୍ତି ସମସ୍ତେ। ଏଇଟା ଆମର ଶିଶୁପାଳଗଡ଼ରେ ପ୍ରଥମ ଥର ପାଇଁ ଆମେ ରଜ ମହୋତ୍ସବ କରୁଛୁ। ଆଉ ଆମ ଶିଶୁପାଳଗଡ଼ ଦଧିବାମନ ସେବା ସମିତି ତରଫରୁ ଏଇଟା କରାଯାଉଛି। ଆଉ ଏଥିରେ ଆମର ଶିଶୁପାଳଗଡ଼ ସବୁ ଯୁବକମାନେ ସହଯୋଗ କରୁଛନ୍ତି। ଏଥିରେ କୌଣସି ଏଥିରେ କିଛି ନାହିଁ, ସବୁ ମାନେ ଆମେ ଚାହୁଁଛୁ ଲୋକ ଏଇଟା ଆମେ ତ ଅବଶ୍ୟ ଆପଣ ଦେଖିଛନ୍ତି, ଜାଗା ବହୁତ ଭଲ ଜାଗାଟା। ଏଠି ଟ୍ରାଫିକ୍ର ସମସ୍ୟା ହେବନି। ଆମର ପୋଲିସ ଭାଇମାନେ ବି ଆମକୁ ସହଯୋଗ କରୁଛନ୍ତି। ଆଉ ଶିଶୁପାଳଗଡ଼ ସବୁ ଯୁବକ ଏବଂ ଗୁରୁଜନମାନେ ସମସ୍ତେ ଆମକୁ ଏଠି ସହଯୋଗ କରିବେ।
ମୁଁ ସୁଭାଷ ସୁନ୍ଦରାୟ, ଜିଲ୍ଲା ପରିଷଦ ଜୋନ୍ 29, ଭୁବନେଶ୍ୱର। ଏ ଆଖପାଖ ଅଞ୍ଚଳରେ ଆପଣମାନେ ଜାଣିଛନ୍ତି, ଅନେକ ଜାଗାରେ ଧଉଳି ଠାରୁ ଆରମ୍ଭ କରି ଆମର ପାଖାପାଖି ଅଞ୍ଚଳରେ ଅନେକ ରଜ ମହୋତ୍ସବ ପାଳନ କରୁଥିଲେ। ଆମ ଅଞ୍ଚଳର ସମସ୍ତ ଆମର ସାନ ଭାଇ, ବଡ଼ ଭାଇ, ଗୁରୁଜନମାନେ ସମସ୍ତେ ଗୋଟେ ଅନୁରୋଧ କଲେ ଯେ ନାଇଁ, ଆମେ ଆମ ଅଞ୍ଚଳରେ ମଧ୍ୟ ଏକ ରଜ ମହୋତ୍ସବ କରିବା। ଆଉ ତେଣୁକରି ଆମେ ସବୁ ଆମର ସାନ ବଡ଼ ଭାଇମାନଙ୍କ ସହଯୋଗରେ ଆମେ ଏ ଦଧିବାମନ ସେବା ସମିତି, ଦଧିବାମନ ସେବା ସମିତି ହେଉଛି ଶିଶୁପାଳଗଡ଼ର ଆମର ପ୍ରତିଷ୍ଠାତା, ମାନେ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ ପତିତପାବନ ଦଧିବାମନ। ତାଙ୍କର ଏକ ସେବା ସମିତି, ଆମେ ସେଥିରେ ସମସ୍ତେ ଆମେ ସଦସ୍ୟ ଅଛୁ। ତେଣୁକରି ଆମ ସମସ୍ତ ସଦସ୍ୟମାନେ ମିଶି ଆମେ ଚାହିଁଲୁ ଯେ ଆମ ଅଞ୍ଚଳରେ ଏ କାର୍ଯ୍ୟକ୍ରମଟା କରିବା, ଯେମିତି ବିଶେଷ ସହଯୋଗ ଆମର ଭାଇମାନଙ୍କ ସହିତ ଆମର ମାଆମାନଙ୍କର ବି ବିଶେଷ ସହଯୋଗ ରହିଛି। ଯେହେତୁ ଏ ପର୍ବଟି ମାଆମାନଙ୍କ ପାଇଁ କି ମାଆମାନଙ୍କ ପାଇଁ ଏ ପର୍ବଟି, ତେଣୁକରି ସେମାନଙ୍କର ସହଯୋଗ ସେମାନେ କରୁଛନ୍ତି, ପ୍ଲସ୍ ଆମର ଭାଇମାନେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆମେ ସୁରୁଖୁରୁରେ ସମ୍ପନ୍ନ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହିତ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।